Hello everyone, welcome to Maths Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଷଷ୍ଠ ପାଠ ପଢ଼ିବାକୁ ଯାଉଛେ। ଷଷ୍ଠ ପାଠ ଯେଉଁଟାକୁ ହେଉଛି ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଆଉ ସ୍ୱାଧୀନତା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଆଗର ଭିଡ଼ିଓ ସବୁ ଦେଖିନ, ଆମର 5ଟା ଯାକ ପାଠ ଅଲରେଡ଼ି ସରିସାରିଛି। ଯଦି ଭିଡ଼ିଓ ଦେଖିନ, ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପ୍ଲେ ଲିଷ୍ଟରେ ସବୁ ଯାକ ଭିଡ଼ିଓ ଅଛି, ଯାଇକି ଦେଖିନେବ। ଏବଂ ଆଜି ଆମେ ଆରମ୍ଭ କରିବା ଆମର ଷଷ୍ଠ ପାଠ ଭାରତ ସ୍ୱାଧୀନତା ଆଇନ। ଭାରତ ସ୍ୱାଧୀନତା ଆଇନ ମାନେ କ'ଣ? ଆମେ ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା, ଇଂରେଜମାନଙ୍କ ଅଧୀନରେ ଥିଲା। ଏମିତି ତ ଆମେ କହିବାକୁ ଗଲେ ଆମେ ପ୍ରତ୍ୟେକ ଯେତେବେଳେ ଆମର ଯଦି ଆମେ ପୂର୍ବକୁ ପଳେଇବା, ଇଂରେଜମାନଙ୍କ ପୂର୍ବକୁ ପଳେଇବା, ତାହେଲେ ଆମ ଦେଶକୁ ଅନେକ ଶତ୍ରୁ, ବାହ୍ୟ ଶତ୍ରୁ ସବୁ ଆକ୍ରମଣ କରିଛନ୍ତି। ଯେମିତିକି ଆଫଗାନ ହେଲା ବା ପର୍ତ୍ତୁଗିଜ ହେଲା, ମୋଗଲ ହେଲା। ପର୍ତ୍ତୁଗିଜ ବହୁ ପରେ ଆସିଛନ୍ତି, କିନ୍ତୁ ଆଫଗାନିସ୍ତାନ, ମୋଗଲ, ମରହଟ୍ଟା ଏମିତି ତାପରେ ଯାଇକି ଆସିଛନ୍ତି ଆମର ପର୍ତ୍ତୁଗିଜ, ଫରାସୀ, ଏମିତି ସମସ୍ତେ ଆସିଛନ୍ତି। ତା ସହିତ ଆମର ଯେଉଁ ଇଂରେଜ ମାନେ ବହୁତ ଦିନ ଧରିକି ତିଷ୍ଠି ଥିଲେ। ଯଦି କହିବାକୁ ଯିବା, ଇଂରେଜ ଶାସନ ବହୁତ ଦିନ ଧରି ହେଇଥିଲା, ଶହ ଶହ ବର୍ଷ ଧରି ସେମାନେ ଭାରତକୁ ଶାସନ କରି ଆସିଥିଲେ। କିନ୍ତୁ ଦିନ ଏମିତି ବି ଆସିଲା ଯେଉଁ ଦିନ କି ଆମର ଇଂରେଜମାନଙ୍କର ଯେଉଁ ଶାସନ ବ୍ୟବସ୍ଥା ଥିଲା, ସେ ଶାସନର ପରିସମାପ୍ତି ଘଟିଥିଲା। ଆମ ଦେଶ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ଆମେ ସମସ୍ତେ ଜାଣିଛେ, ଆମେ ସମସ୍ତେ ପାଳନ ବି କରୁଛେ। ସେଇ ଯେଉଁ ସ୍ୱାଧୀନତା ପାଇଁ ବୋଲି କିଛିଟା ଆଇନ ପ୍ରଣୟନ କରାଗଲା, ଯେଉଁ ଆଇନ ଫଳରେ ସେମାନେ ଇଂରେଜମାନେ ଆମ ଦେଶର ସ୍ୱାଧୀନତା ଆମ ହାତକୁ ଦେଇଥିଲେ। ସେଇଟା ମଧ୍ୟ ଆଇନ ଥିଲା ଏବଂ ଭାରତ ବିଭାଜିତ ହୋଇଗଲା। ଯେତେବେଳେ କି ଇଂରେଜମାନେ ଭାରତରେ ଶାସନ କରୁଥିଲେ, ସେ ସମୟରେ ଭାରତ ଏକ ଥିଲା। ଭାରତ ପାକିସ୍ତାନ ବୋଲି ଗୋଟେ ଦେଶ ଯେଉଁ ହେଇଛି ଏବେ, ସେ ଦେଶର ଚିହ୍ନବର୍ଣ୍ଣ ନଥିଲା। ସିଏ ଟୋଟାଲି ଭାରତର ହିଁ ଥିଲା। ଭାରତ ଆଉ ପାକିସ୍ତାନ ମିଶିକି ଥିଲେ। କିନ୍ତୁ ଇଂରେଜମାନେ ଗଲାବେଳେ ଯେଉଁ ଭାରତ ସ୍ୱାଧୀନତା ଆଇନ ତିଆରି କଲେ, ସେଇ ଆଇନ ବଳରେ ହେଉ ବା ଆମ ଭାରତରେ ଯେଉଁ ଏକତାର ଅଭାବ ଥିଲା ସେ ବଳରେ ହେଉ, ଭାରତ ବିଭାଜିତ ହୋଇଗଲା। ଭାରତ ଏବଂ ପାକିସ୍ତାନ ନାମରେ ଦୁଇଟା ସ୍ୱତନ୍ତ୍ର ଦେଶ ସୃଷ୍ଟି ହୋଇଗଲା। ଏଇ ଯେଉଁ ସ୍ୱାଧୀନତା କେମିତି ପାଇଥିଲେ, କେଉଁ ଆଇନ ବଳରେ ଆମେ ସ୍ୱାଧୀନ ହୋଇଥିଲେ ବା ଇଂରେଜମାନେ କେଉଁ ଆଇନ ବଳରେ ଆମକୁ ଆମର ସ୍ୱାଧୀନତା ଦେଇଥିଲେ, ସେ ବିଷୟରେ ଡିଟେଲ୍ସରେ ଏ ପାଠରେ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭାରତ ସ୍ୱାଧୀନତା ଆଇନ, ଯେତେବେଳେ କି ଆମ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ତା ପୂର୍ବରୁ ମାନେ 1945 ମସିହାକୁ ଆମେ ପଳାଇବା। 1945 ମସିହାରେ ୟା ପୂର୍ବ ପାଠରେ ଆମେ ପଢ଼ିଥିଲୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ଯଦ୍ୱାରା କି ଆମ ଭାରତରେ ମଧ୍ୟ ଆନ୍ଦୋଳନ ହେଇଯାଇଥିଲା। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଚାଲିଥିଲା, ସେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମର ପୃଥିବୀର ପ୍ରତ୍ୟେକ ରାଷ୍ଟ୍ର, ଅଧିକାଂଶ ରାଷ୍ଟ୍ର, ପ୍ରତ୍ୟେକ ତ ନୁହେଁ, ଅଧିକାଂଶ ରାଷ୍ଟ୍ର ସେ ଆନ୍ଦୋଳନ, ସେଇ ଯୁଦ୍ଧରେ ସମ୍ମିଳିତ ହୋଇଥିଲେ। ଭାରତ ମଧ୍ୟ ସମ୍ମିଳିତ ହୋଇଥିଲା, କିନ୍ତୁ ଭାରତ ସ୍ୱତନ୍ତ୍ର ଭାବରେ ନୁହେଁ, ଇଂରେଜ ମାନଙ୍କ ସହିତ। ଇଂରେଜ ଯେହେତୁ ଶାସନ କରୁଥିଲେ, ସେଥିପାଇଁ ବୋଲି ଇଂରେଜମାନଙ୍କ ଦଳରେ ଥାଇକି ଭାରତ ବି ସାମିଲ ହେଇଥିଲା ବୋଲି କହିଲେ ଚଳେ। ତ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା। ସେଇ ଯେଉଁ 1945 ଏପ୍ରିଲ ମାସରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା, ସେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମରେ ଗୋଟେ ନୂଆ ପର୍ଯ୍ୟାୟ ଆରମ୍ଭ ହେଲା। ଯେହେତୁ ବିଶ୍ୱଯୁଦ୍ଧରେ ଭାରତୀୟମାନଙ୍କ ସହିତ ବିନା ଆଲୋଚନାରେ ବ୍ରିଟିଶ ସରକାର ଭାରତକୁ ସମ୍ମିଳିତ କରିଦେଇଥିଲା ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧ କରିବା ପାଇଁ ବୋଲି। କିନ୍ତୁ ଯେତେବେଳେ ଭାରତୀୟମାନେ ମନା କଲେ, ସେତେବେଳେ ଆମ ଦେଶର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆମ ହାତକୁ ଦେବା ପାଇଁ ଇଂରେଜ ସରକାର ପ୍ରତିଶ୍ରୁତି ଦେଇଥିଲେ। ୟା ପୂର୍ବରୁ ମଧ୍ୟ ଅନେକ ଥର ସେ ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ବି ନୁହେଁ ଯେ ଏଇଟା ପ୍ରଥମ ପ୍ରତିଶ୍ରୁତି ଥିଲା ଏବଂ ଇଂରେଜ ସରକାର ଦେଇ ଦେଇଛନ୍ତି। ତା ପୂର୍ବରୁ ମଧ୍ୟ ଯେତେ ଥର ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଭାଙ୍ଗି ଦେଇଛନ୍ତି, ଯାହାଫଳରେ ଭାରତରେ ମଧ୍ୟ ଆନ୍ଦୋଳନର ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ସରିଗଲା, ସେତେବେଳେ ବିଶ୍ୱର ଯେଉଁ ରାଜନୈତିକ ପରିସ୍ଥିତି ସେଇଟା ପୁରାପୁରି ଭାବରେ ପରିବର୍ତ୍ତିତ ହୋଇଯାଇଛି। ଯଦି କହିବା, ବହୁ ମାତ୍ରାରେ ଆମର ଅନ୍ୟ ଦେଶ ଗୁଡ଼ିକ ରାଜନୈତିକ ପରିସ୍ଥିତି, ଅନ୍ୟ ଦେଶ ଗୁଡ଼ିକର ରାଜନୈତିକ ପରିସ୍ଥିତି ପରିବର୍ତ୍ତନ ହେଇଛି। ସେଇ ଯେଉଁ ପରିବର୍ତ୍ତନ ଧାରାରେ ଭାରତ ମଧ୍ୟ ସମ୍ମିଳିତ ଥିଲା। ଭାରତରେ ଯେଉଁ ଶହ ଶହ ବର୍ଷ ଧରି ଇଂରେଜମାନଙ୍କର ଯେଉଁ ରାଜୁତି ଚାଲିଥିଲା, ସେଇ ରାଜୁତିର ମଧ୍ୟ ପରିସମାପ୍ତି ଘଟିଥିଲା। ଏହି ସମୟରେ ଇଂଲଣ୍ଡରେ ମଧ୍ୟ ସରକାର ପରିବର୍ତ୍ତନ ହେଇଯାଇଛି। ସରକାର ପରିବର୍ତ୍ତନ ହେଇକି ସେତେବେଳେ ଯେଉଁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ପରିବର୍ତ୍ତନ ହେଇଗଲେ ଏବଂ ଶ୍ରମିକ ଦଳର ଯେଉଁ ନେତା ଥିଲେ ସେଠାକାର କ୍ଲିମେଣ୍ଟ ଅଟଲି, ସିଏ ହେଇଗଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ଯେତେବେଳେ ଇଂଲଣ୍ଡର ସରକାର ପରିବର୍ତ୍ତନ ହେଇଛି, ସେତେବେଳେ ଅନ୍ୟ ଦେଶ ଗୁଡ଼ିକ ମଧ୍ୟ ବ୍ରିଟିଶ ଉପରେ ବା ଇଂଲଣ୍ଡ ଉପରେ ପ୍ରଭାବ ବାଧ୍ୟତା କଲେ, ସେମାନଙ୍କୁ ପ୍ରେସର ଦେଲେ ଯେ ଯାଅ, ତୁମେ ଭାରତୀୟମାନେ ଯାହା ଚାହୁଁଛନ୍ତି ତାଙ୍କୁ ଦେଇଦିଅ। ଯେହେତୁ ଭାରତର ଯେଉଁ ସ୍ୱାଧୀନତା ଆନ୍ଦୋଳନ କେବଳ ଭାରତର ହେଇକି ନଥିଲା, ସେତେବେଳକୁ ପୁରା ବିଶ୍ୱ ସେ ବିଷୟରେ ଜାଣିସାରିଥିଲା ଏବଂ ବିଶ୍ୱର ଅନେକ ରାଷ୍ଟ୍ର, ଇଭେନ୍ ଇଂଲଣ୍ଡର ଜନସାଧାରଣ ମଧ୍ୟ ସରକାରଙ୍କୁ ପ୍ରାର୍ଥନା କରୁଥିଲେ ଭାରତୀୟମାନଙ୍କୁ ତାଙ୍କର ସ୍ୱାଧୀନତା ଦେଇଦେବା ପାଇଁ ବୋଲି। ସେତେବେଳେ ଯେତେବେଳେ ଶ୍ରମିକ ଦଳର ନେତା କ୍ଲେମେଣ୍ଟ ଅଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହେଲେ, ସେହି ସମୟରେ ସିଏ କ'ଣ କଲେ? ଭାରତକୁ ସ୍ୱାଧୀନତା ଆମେ ପାଇଛେ 1947 ମସିହାରେ କ୍ଲେମେଣ୍ଟ ଅଟଲିଙ୍କ ସମୟରେ। ତ 1942 ଅଗଷ୍ଟ ବିପ୍ଳବ, ଅଗଷ୍ଟ ବିପ୍ଳବ କହିଥିଲି ଯେହେତୁ ଏଇ 1942ରେ ଯେଉଁ ବିପ୍ଳବ ହେଇଥିଲା, ସେ ବିପ୍ଳବ ବଡ଼ ଧରଣର ହେଇଥିଲା ଏବଂ ଅଧିକାଂଶ ଜନସାଧାରଣ ସେଇ ଆନ୍ଦୋଳନରେ ସମ୍ମିଳିତ ହେଇଥିଲେ, ସେ ବିପ୍ଳବରେ ଆନ୍ଦୋଳନ ସମ୍ମିଳିତ ହେଇଥିଲେ। ସେଥିପାଇଁ ତାକୁ ଆମର ଅଗଷ୍ଟ ବିପ୍ଳବ ବୋଲି କହିଥିଲେ। ଯେହେତୁ ଅଗଷ୍ଟ ମାସରେ, 1942 ଅଗଷ୍ଟ ମାସରେ ଏଇ ଯେଉଁ ଆମର ଭାରତର ସ୍ୱାଧୀନତା ସଂଗ୍ରାମ ଗୋଟେ ଚରମ ସୀମାରେ ଯାଇକି ପହଞ୍ଚି ଯାଇଥିଲା, ସେଥିପାଇଁ ତାକୁ ଅଗଷ୍ଟ ବିପ୍ଳବ ବୋଲି କହିଥିଲେ। ଲାଷ୍ଟ ଚାପ୍ଟରରେ ଆମେ ପଢ଼ିଥିଲେ। ତ ସେ 1942 ଅଗଷ୍ଟ ବିପ୍ଳବ ଏବଂ ଆଜାଦ ହିନ୍ଦ ଫୌଜ, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷଙ୍କର ତିଆରି ଫୌଜ ବା ସୈନ୍ୟ, ଆଜାଦ ହିନ୍ଦ ଫୌଜ ସଂଗ୍ରାମ କଲେ, ଯେଉଁ ଇଂରେଜ ସହିତ ଯୁଦ୍ଧ କଲେ, ସେଇ ଯୁଦ୍ଧ ତା ସହିତ ଏଇ ଅଗଷ୍ଟ ବିପ୍ଳବ, ଏ ଦୁଇଟା ଯାକ ଯେତେବେଳେ ମିଶିଗଲା, ଭାରତୀୟ ଜନତାମାନଙ୍କର ଜନତାର ବୀରତ୍ୱ ଆଉ ତାଙ୍କର ଦୃଢ଼ ସଂକଳ୍ପକୁ ଆହୁରି ଟିକେ ସ୍ପଷ୍ଟ କରିଦେଲା। ଇଂରେଜ ସରକାର ମଧ୍ୟ ଜାଣିବାକୁ ପାରିଲେ ଯେ ଆମେ ଭିତରୁ ବି ଆମେ ଯେଉଁ ଏତେ ବର୍ଷ ଧରିକି ଭାରତୀୟମାନଙ୍କୁ ଶୋଷଣ କରି ଆସୁଥିଲେ, ସେଇ ଶୋଷଣର ପରିସମାପ୍ତି ବେଳ ଆସିଯାଇଛି, ଆମକୁ ନିଶ୍ଚିତ ଏଇଠୁ ଛାଡ଼ିକି ଚାଲିଯିବାକୁ ପଡ଼ିବ। ଯେତେବେଳେ କି ଆଜାଦ ହିନ୍ଦ ଫୌଜର ସୈନ୍ୟମାନଙ୍କୁ ଗିରଫ କରି ନିଆଗଲା, ଆଜାଦ ହିନ୍ଦ ଫୌଜ କ'ଣ କରିଥିଲେ? ବାହାରେ ସେମାନେ ଏକଜୁଟ ହେଇକି ଯୁଦ୍ଧ ଆକ୍ରମଣ କରିଥିଲେ ବ୍ରିଟିଶ ଭାରତ ଉପରେ। ସେ ଯେଉଁ ଆକ୍ରମଣ ଫଳରେ ଅବଶ୍ୟ ଫୌଜର ଯେଉଁ ସୈନିକମାନେ ଥିଲେ, ସେମାନଙ୍କୁ ଇଂରେଜ ସରକାର ଗିରଫ କରିନେଲେ। ଯେହେତୁ ପ୍ରବଳ ବର୍ଷା ଯୋଗୁଁ ସେମାନଙ୍କ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ସେମାନେ ଜାଣିପାରିନଥିଲେ ଆଗକୁ କ'ଣ ଷ୍ଟେପ୍ସ ନେବାକୁ ପଡ଼ିବ ଏବଂ ଇଂରେଜ ସରକାର କ'ଣ କଲେ? ସେମାନଙ୍କୁ ଗିରଫ ବି କରିଥିଲେ। ତ ଗିରଫ ହେଇଥିବାର ଯେଉଁ ସୈନିକ ଆଉ ଅଫିସରମାନେ, ସେମାନଙ୍କର ବିଚାର ଚାଲିଲା। ବିଚାର ବେଳେ ଆମ ଦେଶର ଅବଶ୍ୟ ସେମାନେ ଆମର ଲକ୍ଷ୍ୟ ଏକ ହେଲେ ମଧ୍ୟ, ଆଜାଦ ହିନ୍ଦ ଫୌଜର ଲକ୍ଷ୍ୟ ଗୋଟେ ସ୍ୱାଧୀନତା, କିନ୍ତୁ ତାଙ୍କର ରାସ୍ତା ଅଲଗା। ସେମାନେ ହିଂସା କରୁଥିଲେ ବା ମାରିକି, ଯୁଦ୍ଧ କରିକି, ଲଢ଼ିକି ପାଇବା ପାଇଁ ବି ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ ତାଙ୍କର ଲକ୍ଷ୍ୟ ସ୍ପଷ୍ଟ ଥିଲା, ଲକ୍ଷ୍ୟରେ କୌଣସି ସ୍ୱାର୍ଥ ନଥିଲା, ସେଥିପାଇଁ ଭାରତୀୟମାନେ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି। ଆଉ ଯେତେବେଳେ କେସ୍ ଚାଲିଲା ସେମାନଙ୍କ ଉପରେ, ଅଦାଲତରେ ଯେତେବେଳେ କେସ୍ ପଶିଲା, ସେ ସମୟରେ ଭାରତୀୟମାନେ, ପୁରା ଭାରତୀୟମାନେ ସମସ୍ତେ ଏମାନଙ୍କୁ ମୁକ୍ତି କରିବା ପାଇଁ ବୋଲି, ମୁକ୍ତ କରିବା ପାଇଁ ବୋଲି ଦାବି କଲେ, ବିକ୍ଷୋଭ କଲେ, ବହୁ ଆନ୍ଦୋଳନ କଲେ। ସେଇ ସୈନିକ ଆଉ ଅଫିସରମାନେ ଯେଉଁମାନଙ୍କୁ ଗିରଫ କରିଦିଆଯାଇଛି, ସେମାନଙ୍କୁ ମୁକ୍ତ କରିଦେବା ପାଇଁ ଭାରତୀୟମାନେ ପ୍ରତିଜ୍ଞା କଲେ ଯେ ଯେଉଁ ବୀର ସୈନ୍ୟମାନେ ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ବୋଲି ଇଂରେଜମାନଙ୍କ ସହିତ ଲଢ଼ି ଯାଇଛନ୍ତି, ପ୍ରାଣ ଦେଇ ଦେଇଛନ୍ତି, କିଛିଟା ଦେବାକୁ ମଧ୍ୟ ଆସିଥିଲେ, ଇଂରେଜ ସରକାର ସେମାନଙ୍କୁ ମୁକ୍ତ କରିଦେବା ଦରକାର। ଯେଉଁମାନଙ୍କୁ ଇଂରେଜ ସରକାର ଦଣ୍ଡ ଦେବାକୁ ଆଣିଛନ୍ତି, ସେମାନଙ୍କୁ ଦଣ୍ଡ ମିଳିବାକୁ ଦିଆଯିବ ନାହିଁ, କୌଣସି ମତେ ଦଣ୍ଡ ମିଳିବାକୁ ଦିଆଯିବ ନାହିଁ, ସେମାନଙ୍କୁ ଇଂରେଜ ସରକାର ମୁକ୍ତ କରିଦିଅ ବୋଲି ବିକ୍ଷୋଭ ଆରମ୍ଭ ହେଲା। କାରଣ ସରକାର ମଧ୍ୟ ବୁଝିପାରିଥିଲେ ଯେ ଆଉ ବେଶୀ ଦିନ ଭାରତୀୟମାନଙ୍କୁ ତାଙ୍କ ଅଧୀନରେ ରଖିହେବ ନାହିଁ। ଭାରତୀୟମାନଙ୍କୁ ଯେଉଁ ପ୍ରକାର ଶୋଷଣ କରିଆସିଛନ୍ତି, ସେ ଶୋଷଣର ସୀମା ଏବେ ପାର ହେଇସାରିଲାଣି, ଆଉ ସେମାନେ ଭାରତରେ ଅଧିକ ଦିନ ତିଷ୍ଠି ପାରିବେ ନାହିଁ। ସେ ପରିପ୍ରେକ୍ଷୀରେ 1946 ମସିହା ଯେତେବେଳେ ଆରମ୍ଭ ହେଲା, ଏଇଟା ତ 1945 ମସିହା କଥା, ଯେତେବେଳେ 1946 ମସିହା ଆରମ୍ଭ ହେଲା, ସେତେବେଳେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ବୋଲି ନିର୍ବାଚନ କରାଗଲା। ଏଇଟା ହେଉଛି ସ୍ୱାଧୀନତା ଆଇନ। ଏତେ ବର୍ଷ ଧରିକି ଯେଉଁମାନେ ଦେଶକୁ ସ୍ୱାଧୀନ ଶାସନ କରି ଆସିଛନ୍ତି, ସେମାନଙ୍କ ପାଖରେ ଯେଉଁ ପ୍ରଣାଳୀ ଅଛି, ଯେହେତୁ ଆମେ ପୁରାପୁରି ନୂଆ, ଆମକୁ ମଧ୍ୟ ସେ ପ୍ରଣାଳୀରେ ଆମକୁ ସମ୍ମିଳିତ ହେବାକୁ ପଡ଼ିବ।
କାରଣ ତା ପୂର୍ବରୁ ଆମ ଦେଶରେ ରାଜାମାନଙ୍କର ରାଜୁତି ଚାଲୁଥିଲା। ତ ରାଜାମାନଙ୍କର ଶାସନ ପ୍ରଣାଳୀ ଅଲଗା ଏବଂ ଗଣତନ୍ତ୍ର ରାଷ୍ଟ୍ରର ଶାସନ ପ୍ରଣାଳୀ ସେ ବି ଅଲଗା। ତ ଗଣତନ୍ତ୍ର ରାଷ୍ଟ୍ରର ଶାସନ ପ୍ରଣାଳୀ ଆମ ଭିତରେ ଦେଖେଇବ କିଏ, ଶିଖେଇବ କିଏ? ଇଂରେଜମାନେ। ଯେହେତୁ ସେମାନେ ସେମାନଙ୍କ ଦେଶରେ, ବ୍ରିଟିଶ ଦେଶରେ, ବ୍ରିଟିଶ ଇଂଲଣ୍ଡରେ ଆମର ସେତେବେଳେ ଶାସନ ଚାଲିଥିଲା। ସେ ଯେଉଁ ରାଜା ରାଜୁଡ଼ା ଶାସନ ସେତେବେଳେ ନଥିଲା ଅବଶ୍ୟ। ସେଥିପାଇଁ ସେଇ ଯେଉଁ ସେମାନଙ୍କର ଯେଉଁ ଶାସନ ପ୍ରଣାଳୀ ଅଛି, ସେ ଶାସନ ପ୍ରଣାଳୀକୁ ଆମକୁ ଶିଖିବା ଦରକାର। ସେଥିପାଇଁ 1946 ମସିହା ଆରମ୍ଭରେ ପ୍ରାଦେଶିକ ସ୍ତରରେ, ମାନେ ରାଜ୍ୟ ସ୍ତରରେ ବିଧାନସଭା ପାଇଁ ବୋଲି ନିର୍ବାଚନ ଆରମ୍ଭ ହୋଇଗଲା। ନିର୍ବାଚନରେ ସାଧାରଣ ଆସନରେ କଂଗ୍ରେସ ବିପୁଳ ସଂଖ୍ୟାଗରିଷ୍ଠତା ଲାଭ କଲା। ସେତେବେଳେ ଆମ ଦେଶରେ ଅନେକ ଗୁଡ଼ାଏ, ଦେଶ ଯେତେବେଳେ ସ୍ୱାଧୀନ ହେବାକୁ ଯାଉଛି, ସେ ସମୟରେ ଭାରତରେ ଅନେକ ଗୁଡ଼ାଏ ରାଜନୈତିକ ଦଳ ସୃଷ୍ଟି ହେଇସାରିଥିଲା, ଯାହା ମଧ୍ୟରେ ଆମର ଭାରତୀୟ ଜାତୀୟ କଂଗ୍ରେସ ଆଉ ମୁସଲିମ ଲିଗ୍ ଆଗରେ ଥିଲେ, ଆଗୁଆ ଥିଲେ। ତ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ସେ ବିଧାନସଭା ନିର୍ବାଚନରେ ସାଧାରଣ ଆସନ ଯଦି ଦେଖିବା, କଂଗ୍ରେସ ଆଗରେ ଥିଲା, ସଂଖ୍ୟାଗରିଷ୍ଠ ଥିଲା। କଂଗ୍ରେସ ବିପୁଳ ସଂଖ୍ୟାରେ ସଂଖ୍ୟାଗରିଷ୍ଠତା ଥିଲା। ଆଉ ମୁସଲିମ ଲିଗ୍, ଯେଉଁଟା ମୁସଲିମ ସଂରକ୍ଷିତ ଆସନରେ, ଯେଉଁ ଆସନ ଗୁଡ଼ିକରେ ମୁସଲିମ ଅଞ୍ଚଳ ଯେଉଁ ରହିଥିଲା, ମୁସଲିମ ବହୁଳ ଅଞ୍ଚଳରେ, ସେଠାରେ ମୁସଲିମ ସଂରକ୍ଷିତ ଆସନ ବି ରଖାଯାଇଥିଲା। ସେଇ ମୁସଲିମ ସଂରକ୍ଷିତ ଆସନରେ ମୁସଲିମ ଲିଗ୍କୁ ମଧ୍ୟ ସଫଳତା ମିଳିଥିଲା। ସାଧାରଣ ଆସନରେ, ମାନେ ଅନ୍ୟ ସବୁ ଜାତିର ଯଦି ଆସନ ଦେଖିବା, ସିଟ୍ ଦେଖିବା, ତାହେଲେ କଂଗ୍ରେସ ବିପୁଳ ସଂଖ୍ୟାରେ ଗରିଷ୍ଠତା ହାସଲ କରିଥିଲା, ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଏବଂ ମୁସଲିମ ସଂରକ୍ଷିତ ଯେଉଁ ଆସନ ଗୁଡ଼ିକ ଥିଲା, ସେଠି ମୁସଲିମ ଲିଗ୍ର ସଫଳତା ମିଳିଥିଲା। ତୁମେ ଜାଣିଛ କି ଦେଖ, 1946 ମସିହାରେ ଭାରତରେ ମୋଟ 11ଟା ପ୍ରଦେଶ ଥିଲା ଏବଂ ଉକ୍ତ ବର୍ଷ ନିର୍ବାଚନ ପରେ ଓଡ଼ିଶା ସମେତ 8ଟି ପ୍ରଦେଶରେ କଂଗ୍ରେସ ଆଉ 2ଟି ପ୍ରଦେଶରେ ମୁସଲିମ ଲିଗ୍ ମନ୍ତ୍ରିମଣ୍ଡଳ ଗଠନ କରିଥିଲା। ପଞ୍ଜାବରେ ସଂଯୁକ୍ତ ଦଳର ହାୟାତ ଖାଁଙ୍କ ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ସେତେବେଳେ ଆଉ ଗୋଟେ ରାଜନୈତିକ ଦଳ ଥିଲା ଦେଖ, ସଂଯୁକ୍ତ ଦଳ। 1946 ମସିହାରେ ଯେତେବେଳେ କି ବିଧାନସଭା ନିର୍ବାଚନ ହେଲା, ବିଧାନସଭା ନିର୍ବାଚନ ସମୟରେ ଭାରତରେ ଟୋଟାଲ 11ଟା ପ୍ରଦେଶ ହିଁ ଥିଲା। ଏବେ ଆମର 28ଟା ରାଜ୍ୟ ହେଇଗଲାଣି, କେନ୍ଦ୍ରଶାସିତ ଅଞ୍ଚଳ କେତେ ହେଇଗଲାଣି, କିନ୍ତୁ ସେତେବେଳେ 11ଟା ହିଁ ପ୍ରଦେଶ ଥିଲା। ଏବଂ ସେ ଯେଉଁ ନିର୍ବାଚନ ହେଲା, ନିର୍ବାଚନରେ ଓଡ଼ିଶା ସାଥିରେ ଆଉ ଯେଉଁ 8ଟା ପ୍ରଦେଶ ରହିଛି, ଓଡ଼ିଶା ମଧ୍ୟ ଥିଲା ଏବଂ ଆଉ 7ଟା, ଟୋଟାଲ 8ଟା ପ୍ରଦେଶରେ କଂଗ୍ରେସର ସଂଖ୍ୟାଗରିଷ୍ଠତା ଥିଲା ଏବଂ ଆଉ 2ଟା ପ୍ରଦେଶରେ କେବଳ ମୁସଲିମ ଲିଗ୍ର ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା, ଯେହେତୁ ଆମର ସେଠାରେ ମୁସଲିମ ସଂରକ୍ଷିତ ଆସନ ଥିଲା ଏବଂ ମୁସଲିମ ସଂଖ୍ୟା ବହୁତ ଥିଲା। ତ 2ଟା ପ୍ରଦେଶରେ ମୁସଲିମ ଲିଗ୍, 8ଟା ପ୍ରଦେଶରେ କଂଗ୍ରେସ, ଆଉ ଗୋଟିଏ ପ୍ରଦେଶରେ ଯେଉଁଟାକି ଆମର ପଞ୍ଜାବରେ ସଂଯୁକ୍ତ ଦଳ ଆଗରେ ଥିଲା। ସଂଯୁକ୍ତ ଦଳ ମାନେ କ'ଣ? ଯେଉଁ 2ଟା 3ଟା ଦଳ ମିଶିକି ଯେଉଁ ଦଳ ତିଆରି କରୁଛନ୍ତି, ତାକୁ ସଂଯୁକ୍ତ ଦଳ ବୋଲି କୁହାଯାଏ। ସେ ସଂଯୁକ୍ତ ଦଳର ହାୟାତ ଖାଁଙ୍କ ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା। ତାପରେ ଆସିଲା ଆମର ଯେଉଁ କ୍ୟାବିନେଟ୍ ମିଶନ କ'ଣ ଦେଖିବା। କ୍ୟାବିନେଟ୍ ମିଶନ 1946, ଯେଉଁ ଆମେ କହିଲେ ଭାରତ ଶାସନ ଆଇନ, ସେ ଭାରତ ଶାସନ ଆଇନ ହେଉଛି କ୍ୟାବିନେଟ୍ ମିଶନ 1946। କେମିତି କ'ଣ ହେଇଥିଲା ସେ ଭିତରେ? ଯେତେବେଳେ ବ୍ରିଟିଶ ସରକାର ଭାରତୀୟମାନଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବା ପାଇଁ ବୋଲି ନିଷ୍ପତ୍ତି ନେଲେ, ସେହି ସମୟରେ ବ୍ରିଟିଶ ସରକାର କ'ଣ କଲେ? ଭାରତୀୟ ନେତୃବର୍ଗଙ୍କ ସାଙ୍ଗରେ ବୁଝାମଣା କରିବା ଉଦ୍ଦେଶ୍ୟରେ କ୍ୟାବିନେଟ୍ ମିଶନ ତିଆରି କଲେ। କ୍ୟାବିନେଟ୍ ମିଶନ ତିଆରି କରିବାର, କ୍ୟାବିନେଟ୍ ମିଶନର ପ୍ରତିନିଧିଙ୍କୁ ଭାରତକୁ ପଠାଇବାର ମୂଳ ଲକ୍ଷ୍ୟ କ'ଣ ଥିଲା? ବ୍ରିଟିଶ ସରକାର ଚାହୁଁଛନ୍ତି ଯେ ଆମେ କ୍ଷମତା ହସ୍ତାନ୍ତର କରିଦେବୁ, ଆମେ ଆଉ ରହିବୁନୁ, ଆମେ ହସ୍ତାନ୍ତର କରିଦେବୁ କ୍ଷମତା। କିନ୍ତୁ ସେ ବିଷୟରେ ଭାରତୀୟମାନଙ୍କୁ କିଛିଟା ଜ୍ଞାନ ଦେବା ପାଇଁ ବା ଭାରତୀୟ ନେତୃବର୍ଗ ଯେଉଁ ଅଛନ୍ତି, ଜବାହରଲାଲ ନେହେରୁ ହେଲେ, ମହାତ୍ମା ଗାନ୍ଧୀ ହେଲେ, ଲାଲ ବାହାଦୁର ଶାସ୍ତ୍ରୀ ହେଲେ, ମୌଲାନା ଆବୁଲ କାଲାମ ଆଜାଦ, ଏମାନେ ସବୁ ଆମ ଭାରତର ନେତୃବର୍ଗ। ସେମାନଙ୍କ ସହିତ ବୁଝାମଣା କରିବା ପାଇଁ ବୋଲି, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ବୋଲି କ୍ୟାବିନେଟ୍ ମିଶନ ନାମରେ ଗୋଟେ ପ୍ରତିନିଧି ଦଳ ତିଆରି କରାଗଲା ଏବଂ ତାକୁ ଭାରତକୁ ପଠାଗଲା। ଏଇଟା ହେଇଥିଲା 1946 ମସିହାରେ। ସେତେବେଳେ ଭାରତ ସଚିବ ଥିଲେ ପେଥିକ ଲରେନ୍ସ। ଭାରତର ସଚିବ ସେ ସମୟରେ ଥିଲେ ପେଥିକ ଲରେନ୍ସ, ଏ ଭି ଆଲେକ୍ଜାଣ୍ଡର, ଷ୍ଟାର ଷ୍ଟାଫୋର୍ଡ କ୍ରିପ୍ସ, ଏମାନେ ସବୁ ପ୍ରତିନିଧି ଦଳର ସଦସ୍ୟ ଥିଲେ। ଏଇ ଯେଉଁ 3 ଜଣଙ୍କ ନାଁ କୁହାହେଲା, ଏ 3 ଜଣ ଯେଉଁ ଥିଲେ ଆମର ଯେଉଁ କ୍ୟାବିନେଟ୍ ମିଶନ କୁହାଗଲା, କ୍ୟାବିନେଟ୍ ମିଶନର ପ୍ରତିନିଧି।
ଏଇ ଯେଉଁ କ୍ୟାବିନେଟ୍ ମିଶନ 1946 ମାର୍ଚ୍ଚ 24 ତାରିଖରେ ନୂଆଦିଲ୍ଲୀରେ ପହଞ୍ଚିଥିଲା। କ୍ୟାବିନେଟ୍ ମିଶନ ଆସିଥିଲା ଭାରତକୁ କେବେ? 1946 ମସିହା ମାର୍ଚ୍ଚ 24 ତାରିଖରେ ନୂଆଦିଲ୍ଲୀ ଆସି ପହଞ୍ଚିଥିଲା। କ୍ୟାବିନେଟ୍ ମିଶନର କିଛିଟା ପ୍ରସ୍ତାବ ଥିଲା। ସେ ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ ଥିଲା? ପ୍ରଥମ ପ୍ରସ୍ତାବ ହେଉଛି, ବ୍ରିଟିଶ ଶାସିତ ପ୍ରଦେଶ ଓ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଏକ ସଂଘ ଗଠିତ ହୋଇ ବ୍ୟବସ୍ଥାପକ ସଭା ଏବଂ ଶାସନ ପରିଚାଳନା ବ୍ୟବସ୍ଥା ହସ୍ତାନ୍ତର କରାଯିବ। ମାନେ ଯେଉଁ ପ୍ରଦେଶ ଗୁଡ଼ିକ ସେ ସମୟରେ ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହେଉଥିଲା, ଆଉ କିଛିଟା ଦେଶୀୟ ରାଜାମାନେ ମଧ୍ୟ ଥିଲେ, ଯେଉଁ ଗଡ଼ଜାତ ରାଜ୍ୟ ବୋଲି କହୁଛେ ଆମେ, ସେ ଗଡ଼ଜାତ ରାଜ୍ୟରେ ଯେଉଁ ରାଜାମାନେ ଥିଲେ, ଦେଶୀୟ ରାଜାମାନେ ଥିଲେ ଏବଂ ବ୍ରିଟିଶ ଶାସନ ଦ୍ୱାରା ଶାସିତ ହେଉଥିବା ପ୍ରଦେଶ ଗୁଡ଼ିକ, ଏମାନଙ୍କୁ ନେଇକି ଗୋଟେ ସଂଘ ଗଠନ କରାଯିବ। ସଂଘ ଗଠନ କରାହେଇକି କ'ଣ କରାଯିବ? ସେମାନଙ୍କୁ ବ୍ୟବସ୍ଥାପକ ସଭା ଆଉ ଶାସନ ପରିଚାଳନାର ଦାୟିତ୍ୱ ଦିଆଯିବ। ବ୍ୟବସ୍ଥାପକ ସଭା ଏବଂ ଶାସନ ପରିଚାଳନାର ଦାୟିତ୍ୱ ସେଇ ଯେଉଁ ସଦସ୍ୟମାନଙ୍କୁ ନେଇକି ସଂଘ ତିଆରି କରାଯାଇଛି, ବ୍ରିଟିଶ ଶାସିତ ପ୍ରଦେଶ ଆଉ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ସଂଘ ଗଠନ କରାଯାଇଛି, ସେଇ ସଂଘ ହାତରେ ନ୍ୟସ୍ତ ରଖାଯିବ। ଦ୍ୱିତୀୟ କ'ଣ ଥିଲା ପ୍ରସ୍ତାବରେ? ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ଜଣ ଓ ଦେଶୀୟ ରାଜ୍ୟମାନଙ୍କରୁ 93 ଜଣ ପ୍ରତିନିଧିଙ୍କୁ ନେଇ 389 ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯିବ। ଯେହେତୁ ତା ପୂର୍ବରୁ ଇଂରେଜମାନେ ଶାସନ କରୁଥିଲେ, ତ ଇଂରେଜ ସମ୍ବିଧାନରେ ଯାହା ନୀତି ନିୟମ ଅଛି ସେଇ ହିସାବରେ ସେମାନଙ୍କ ଇଚ୍ଛାରେ ସେମାନେ ଶାସନ କରୁଥିଲେ। କିନ୍ତୁ ଯେତେବେଳେ ଦେଶ ଆମର ଚଳାଇବାର ଅଛି, ତ ଆମର ସମ୍ବିଧାନ ତ ତିଆରି କରିବାକୁ ପଡ଼ିବ। ସେଇ ଯେଉଁ ସମ୍ବିଧାନ ନାହିଁ, ମୂଳରୁ ହିଁ ନାହିଁ, ଏବେ ତ ସଂଶୋଧନ ହେଇ ହେଇ ଚାଲିଛି ଯାହା ଅଛି, ତ ମୂଳରୁ ସମ୍ବିଧାନ ହିଁ ନାହିଁ। ତ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯିବ। କେଉଁମାନଙ୍କୁ ନେଇକି? 389 ସଦସ୍ୟ ସେ ଭିତରେ ରହିବେ, ଯାହା ଭିତରୁ କି ଆମର ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଆଉ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ଜଣ ଯିବେ। ଯେ ପ୍ରତ୍ୟେକ ସମ୍ପ୍ରଦାୟ ମାନେ କ'ଣ? ସେତେ ଆମ ଦେଶ ତ ସାର୍ବଭୌମ ଦେଶ, ବହୁତ ଗୁଡ଼ାଏ ଜାତି, ବହୁତ ଗୁଡ଼ାଏ ଧର୍ମର ଲୋକ ଏଠାରେ ବସବାସ କରନ୍ତି। ତ ପ୍ରତ୍ୟେକ ସମ୍ପ୍ରଦାୟରୁ ପ୍ରତିନିଧି ନିଆଯିବ ଏବଂ ସାଧାରଣ ବର୍ଗ ସେମାନଙ୍କଠୁ ନେଇକି 296 ଜଣ ମିଶିଯିବେ, 296 ଜଣ ସଦସ୍ୟ ହେଇଯିବେ। ଏବଂ ବାକି ଯେଉଁ ରହିଲେ 93 ଜଣ, ସେମାନେ କେଉଁଠୁ ଆସିବେ? ଦେଶୀୟ ରାଜ୍ୟମାନଙ୍କରୁ 93 ଜଣ ପ୍ରତିନିଧି ଯିବେ। ବ୍ରିଟିଶ ଶାସିତ ଅଞ୍ଚଳରୁ ପଳେଇ ଆସିଲେ, ଏବେ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ରହିଛି ସେମାନଙ୍କ ମଧ୍ୟରୁ ମଧ୍ୟ 93 ଜଣ ପ୍ରତିନିଧି ଯିବେ ଏବଂ ଅଲ୍ ଟୋଟାଲ୍ 389 ସଦସ୍ୟ ବିଶିଷ୍ଟ ଗୋଟେ ସମ୍ବିଧାନ ପ୍ରଣୟନ ପାଇଁ ବୋଲି ସଭା ଗଠନ କରାଗଲା। ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଆଉ ଗୋଟେ ନିୟମ ପ୍ରସ୍ତାବ କ'ଣ ଥିଲା? ଯେତେ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ହେଇନି, ସେତେ ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କ ସହିତ କଂଗ୍ରେସରୁ 6 ଜଣ, ମୁସଲିମ ଲିଗରୁ 5 ଜଣ ଆଉ ଶିଖ, ଖ୍ରୀଷ୍ଟିଆନ, ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖାଏଁ ହିସାବରେ ମୋଟ 14 ଜଣ ପ୍ରତିନିଧିଙ୍କୁ ନେଇ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରାଯିବ। ଗୋଟେ ଅସ୍ଥାୟୀ ସରକାର ଗଠନ କରାଯିବ। ଯେତେ ଦିନ ପର୍ଯ୍ୟନ୍ତ ଆମର ସମ୍ବିଧାନ ପ୍ରଣୟନ ସଭା ତ ଗଠନ ହେଇଗଲା, ଯେତେ ଦିନ ସମ୍ବିଧାନ ତିଆରି ହେଇନି ସେତେ ପର୍ଯ୍ୟନ୍ତ ଦେଶ ଚାଲିବ ନା ନାହିଁ? ସେ ଦେଶ ଚଲେଇବା ପାଇଁ କ'ଣ କରାଗଲା? 14 ଜଣ ବିଶିଷ୍ଟ ଗୋଟେ 14 ଜଣ ପ୍ରତିନିଧିଙ୍କୁ ନେଇକି ଗୋଟେ ସରକାର ତିଆରି କଲା, ଅସ୍ଥାୟୀ ସରକାର। ସେ 14 ଜଣ କେଉଁଠୁ ଆସିଲେ? ଅନୁସୂଚିତ ଜାତି ଯେଉଁ ରହିଛି, ଅନୁସୂଚିତ ଜାତି ଏବଂ ଜନଜାତି ଯେଉଁ ରହିଛି ବା SC ST ଯେଉଁ କହୁଛେ, ସେମାନଙ୍କ ମଧ୍ୟରୁ ଜଣେ ପ୍ରତିନିଧି ଆସିବେ। କଂଗ୍ରେସରୁ ଆସିବେ 6 ଜଣ, ମୁସଲିମ ଲିଗରୁ ଆସିବେ 5 ଜଣ। ଯେହେତୁ ଦୁଇଟା ସଂଖ୍ୟାଗରିଷ୍ଠତା ଦଳ ରହିଥିଲା, କଂଗ୍ରେସ ଆଉ ମୁସଲିମ ଲିଗ ବଡ଼ ଦଳ ରହିଥିଲା, ସେ କଂଗ୍ରେସରୁ 6 ଜଣ, ମୁସଲିମ ଲିଗରୁ 5 ଜଣ, ଆଉ ଶିଖରୁ ଜଣେ, ଖ୍ରୀଷ୍ଟିଆନରୁ ଜଣେ, ପାର୍ସିରୁ ଜଣେ, ଏମିତି ପ୍ରତ୍ୟେକ ବର୍ଗର ଲୋକଙ୍କୁ ଏଠାରେ ସୁବିଧା ଦିଆଯାଇଥିଲା। ତ ପ୍ରତ୍ୟେକ ବର୍ଗର ଲୋକ ମିଶିକି ମୋଟ 14 ଜଣ ପ୍ରତିନିଧିଙ୍କୁ ନେଇକି ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ବା ଅସ୍ଥାୟୀ ସରକାର ତିଆରି ହେଲା। ଇଏ ଥିଲା କ୍ୟାବିନେଟ୍ ମିଶନର ପ୍ରସ୍ତାବ। କ୍ୟାବିନେଟ୍ ମିଶନ ଯେଉଁ ପ୍ରସ୍ତାବ ଦେଲା, ସେ ପ୍ରସ୍ତାବରେ ଯେଉଁ ସ୍ୱାଧୀନ ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିଲା। ମୁସଲିମ ଲିଗ ନେତା ଯେତେବେଳେ ମହମ୍ମଦ ଅଲି ଜିନ୍ନା ଏସବୁ ଶୁଣିଲେ, ଦେଖିଲେ, ପଢ଼ିଲେ, ସେ କ୍ଷୁବ୍ଧ ହୋଇଗଲେ, ରାଗିଗଲେ ଏବଂ 1946 ମସିହା ଅଗଷ୍ଟ 16 ତାରିଖରୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବାକୁ ମୁସଲମାନମାନଙ୍କୁ ଆହ୍ୱାନ ଦେଲେ। ଦେଶ ଦେଖ, ଇଂରେଜମାନଙ୍କୁ ତଡ଼ିବା ପାଇଁ ବୋଲି ସମସ୍ତେ ମିଳିମିଶିକି ଲଢ଼େଇ କରୁଥିଲେ, ଆନ୍ଦୋଳନ କରୁଥିଲେ। କିନ୍ତୁ ଯେତେବେଳେ ଦେଶ ସ୍ୱାଧୀନ ହେବା ସମୟ ଆସିଲା, ସେତେବେଳେ ମହମ୍ମଦ ଅଲି ଜିନ୍ନା କ'ଣ ମାଗିଲେ? ଆମକୁ ମୁସଲିମ ରାଷ୍ଟ୍ର ତିଆରି କରିବା ପାଇଁ ଦିଅ। ସେ ମୁସଲିମ ରାଷ୍ଟ୍ର ତିଆରି କରିବାକୁ ଦିଅ କହିବାର ଲକ୍ଷ୍ୟ ମଧ୍ୟ କ'ଣ ଥିଲା?
ଯେତେବେଳେ କି ଆମର କଂଗ୍ରେସ ଦଳ ତିଆରି ହେଲା, ସେ କଂଗ୍ରେସ ଦଳରେ ମହମ୍ମଦ ଅଲି ଜିନା ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ସେଥିରେ ମୁସଲମାନମାନଙ୍କୁ ଏତେଟା ସୁବିଧା ସୁଯୋଗ ସେଠାରେ ଦିଆଯାଉ ନାହିଁ ଏବଂ ଜବାହରଲାଲ ନେହେରୁ ପୁରା ପ୍ଲାନିଂରେ ଅଛନ୍ତି ବା ସମସ୍ତେ ପ୍ଲାନିଂରେ ଥିଲେ ଯେ ଯେତେବେଳେ ଦେଶ ସ୍ୱାଧୀନ ହେବ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଦେଶ ଶାସନ କରିବାର କ୍ଷମତା ଜବାହରଲାଲ ନେହେରୁଙ୍କୁ ଦିଆଯିବ। ସେତେବେଳେ ମହମ୍ମଦ ଅଲି ଜିନାଙ୍କୁ ଟିକେ କ୍ଷୁବ୍ଧ ଲାଗିଲା, ବହୁ ରାଗିଗଲେ ଏବଂ ତାଙ୍କର ଯେଉଁ ନୂଆ ଦଳ ତିଆରି କରିଥିଲେ ମୁସଲିମ ଲିଗ୍, ସିଏ ଚାହୁଁଥିଲେ ଯେ ଦେଶକୁ ଶାସନ ସେ ନିଜେ କରିବେ, ସେ ନିଜେ ରାଷ୍ଟ୍ର ମୁଖ୍ୟ ହେବେ। କିନ୍ତୁ ଯେତେବେଳେ ଜବାହରଲାଲ ନେହେରୁଙ୍କ ପକ୍ଷରେ ଅଧିକ ଭୋଟ୍ ଅଛି ବା ଜବାହରଲାଲ ନେହେରୁଙ୍କୁ ଅଧିକ ଲୋକ ପସନ୍ଦ କରୁଛନ୍ତି, ସେତେବେଳେ ମହମ୍ମଦ ଅଲି ଜିନା କ'ଣ କଲେ, କେବଳ କ୍ଷମତା ଏବଂ କୁର୍ଚୀ ପାଇଁ ବୋଲି ଆଉ ଗୋଟେ ଦଳର ଯେଉଁ ମୁସଲିମ ଲିଗ୍ ଦଳ ଥିଲା, ସେ ଦଳଟିକୁ ନେଇକି, ମୁସଲମାନମାନଙ୍କୁ ନେଇକି ଗୋଟେ ନୂଆ ଦେଶ ସୃଷ୍ଟି କରିବା, ନୂଆ ଦେଶ ବା ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ତିଆରି କରିବାର ଲକ୍ଷ୍ୟ ତାଙ୍କ ମନରେ ଆସିଥିଲା। ସେତେବେଳେ ମହମ୍ମଦ ଅଲି ଜିନା ଦେଖିଲେ କ୍ୟାବିନେଟ୍ ମିଶନ ଯେଉଁ ପ୍ରସ୍ତାବ ତିନିଟା ଦେଇଛି, ସେ ତିନିଟା ଯାକ ପ୍ରସ୍ତାବରେ ନୂଆ ଦେଶ ତିଆରି କରିବାର କୌଣସି କଥା ନାହିଁ। ଆମେ ବି ଏବେ ପଢ଼ିଲେ ନୂଆ ଦେଶ ତିଆରି କରିବା ପାଇଁ କିଛି ନାହିଁ, ଏ ଦେଶକୁ କେମିତି ଶାସନ କରାଯିବ ସେ ବ୍ୟବସ୍ଥା ଦେଖାଯାଉଛି ଏବଂ ସେଇ ବ୍ୟବସ୍ଥାରେ ମୁସଲିମ ଲିଗ୍ରୁ ମଧ୍ୟ 5 ଜଣ ସଦସ୍ୟଙ୍କୁ ଯେତେବେଳେ ମିଶା ହେଇଛି, ଏଥିରେ ନୂଆ ରାଷ୍ଟ୍ର ତିଆରି କରିବାର କୌଣସି ପ୍ରସ୍ତାବ ନାହିଁ। ଏହା ଦେଖିକି ମୁସଲିମ ଲିଗ୍ ନେତା ଯିଏ ଥିଲେ ମହମ୍ମଦ ଅଲି ଜିନା, ସେ ବହୁତ ରାଗିଗଲେ ଏବଂ ରାଗିକି କ'ଣ କଲେ, 1946 ମସିହା ଅଗଷ୍ଟ 16 ତାରିଖକୁ ଆହ୍ୱାନ ଦେଲେ ତାଙ୍କର ମୁସଲମାନମାନଙ୍କୁ ଯେ ଏଇ ଦିନ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ତୁମେ ସମସ୍ତେ ପାଳନ କର। ଏଇ ଦିନ କ'ଣ କରାହେଲା, 1946 ଅଗଷ୍ଟ 16 ତାରିଖରେ ସମସ୍ତେ ଯେତେବେଳେ ମୁସଲମାନମାନେ ଇଂରେଜମାନଙ୍କ ସରି ଜିନାଙ୍କର କଥା ଶୁଣିଲେ, ଜିନାଙ୍କ କଥାରେ, ଜିନାଙ୍କ ଆହ୍ୱାନରେ ସେଇଦିନ ସଭା କରାହେଲା, ଶୋଭାଯାତ୍ରା କରାହେଲା ଏବଂ ପାକିସ୍ତାନ ଗଠନ ପାଇଁ ବୋଲି ଦାବି କରାଗଲା। ସବୁ ମୁସଲମାନ ମିଶିକି ପାକିସ୍ତାନ ବୋଲି ଗୋଟେ ନୂଆ ମୁସଲମାନ ରାଷ୍ଟ୍ର ତିଆରି କରିବା ପାଇଁ ବୋଲି ଆହ୍ୱାନ କଲେ ଏବଂ ସମର୍ଥନ ପାଇଁ ବୋଲି ଦାବି କଲେ ସମସ୍ତ ସରକାରଙ୍କ ପାଖରେ ଯେ ଆମେ ଆମକୁ ନେଇକି ଗୋଟେ ନୂଆ ରାଷ୍ଟ୍ର ତିଆରି କରିବାକୁ ଚାହୁଁଛୁ, ଆମକୁ ସେ କ୍ଷମତା ଦିଅ। ସେଇଦିନ କୋଲକାତା ମହାନଗରୀରେ ମଧ୍ୟ ଶୋଭାଯାତ୍ରା ବାହାରିଥିଲା ଏବଂ ସେ ଶୋଭାଯାତ୍ରାର ଫଳାଫଳ ସ୍ୱରୂପ ନୃଶଂସ ହିଂସାକାଣ୍ଡ ହେଇଥିଲା, ମରା ହଣା କଟା ହେଇଛି, ଯେଉଁଥିରେ କି ବହୁ ସଂଖ୍ୟାରେ ଲୋକ ମୃତାହତ ହେଇଛନ୍ତି। ସେମାନେ ମୁସଲମାନ ହୁଅନ୍ତୁ ବା ହିନ୍ଦୁ ହୁଅନ୍ତୁ, ବହୁ ସଂଖ୍ୟାରେ ଲୋକ ମୃତାହତ ହେଇଛନ୍ତି, ମରିଛନ୍ତି ଏବଂ ପୁରା ଦେଶରେ ସେଇଭଳିଆ ପରିସ୍ଥିତି ଆରମ୍ଭ ହେଇଗଲା। ପ୍ରଥମେ ତ କୋଲକାତା ମହାନଗରୀରେ ଏବଂ ପରବର୍ତ୍ତୀ ସମୟରେ ପୁରା ଭାରତରେ ଏଇ ଯେଉଁ ନୃଶଂସ ହିଂସାକାଣ୍ଡ, କିଏ କାହାକୁ ମାରିଲା, କିଏ କାହାକୁ ପିଟିଲା, କିଏ କେଉଁଠି ହଣା କଟା ସବୁ ବାହାରି ପଡ଼ିଲା। ସବୁ ପୁରା ଭାରତ ସେ ରକ୍ତର ନଦୀ ବୋହିବାର ଆରମ୍ଭ ହେଇଗଲା। ପୂର୍ବାଞ୍ଚଳର ତତ୍କ୍ଷଣାତ୍ ସାମରିକ ଅଧ୍ୟକ୍ଷ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର। ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ନାଁରେ ନାମିତ କରିଥିଲେ। ଯେଉଁ କଲିକତା ମହାନଗରୀରେ ମୁସଲମାନ ରାଷ୍ଟ୍ର ଦାବି ପାଇଁ ବୋଲି, ଏମିତି ଯଦି ପ୍ରଶ୍ନ ଆସେ ବିରାଟ କଲିକତା ହତ୍ୟାକାଣ୍ଡ କାହାକୁ କୁହାଯାଏ, ତ ତୁମେ ଲେଖିପାରିବ ଯେ ସ୍ୱତନ୍ତ୍ର ମୁସଲମାନ ରାଷ୍ଟ୍ର ଗଠନ ପାଇଁ ବୋଲି ମୁସଲିମ ଲିଗ୍ର ଏବଂ ମୁସଲମାନମାନଙ୍କର ଯେଉଁ ଶୋଭାଯାତ୍ରା ବାହାରିଥିଲା କୋଲକାତା ମହାନଗରୀରେ, ସେଥିରେ ନୃଶଂସ ହିଂସାକାଣ୍ଡ ଘଟିଥିଲା ଏବଂ ଏହି ହିଂସାକାଣ୍ଡରେ ଅନେକ ଲୋକ ମୃତାହତ ହୋଇଥିଲେ ଏବଂ ପୁରା ଦେଶରେ ସେଇଭଳିଆ ପରିସ୍ଥିତି ଉପୁଜିଥିଲା। ସେଥିପାଇଁ ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ବୋଲି କୁହାଯାଏ। ଏମିତି ବି ପ୍ରଶ୍ନ ଆସିଥାଏ, ଏଇ ହତ୍ୟାକାଣ୍ଡକୁ ବିରାଟ କଲିକତା ହତ୍ୟାକାଣ୍ଡ ବୋଲି କିଏ ନାମିତ କରିଥିଲେ? ତ ଲେଖିପାରିବ ସେତେବେଳର ଯେଉଁ ପୂର୍ବାଞ୍ଚଳର ତତ୍କାଳୀନ ସାମରିକ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର ବିରାଟ କଲିକତା ହତ୍ୟାକାଣ୍ଡ ବୋଲି ନାମିତ କରିଥିଲେ। ଏଇ ଯେଉଁ ହତ୍ୟାକାଣ୍ଡ ହେଲା, ଏ ହିଂସାକାଣ୍ଡର କ୍ରମରେ ପୂର୍ବବଙ୍ଗର ନୋଆଖାଲି, ତିପ୍ରା ଜିଲ୍ଲା, ବିହାର ଏବଂ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏଇ ଯେଉଁ ହିଂସାକାଣ୍ଡ ବ୍ୟାପି ଯାଇଥିଲା। ଏହା ଦେଖିକି ମହାତ୍ମା ଗାନ୍ଧୀଙ୍କର ଦୁଃଖର ସୀମା ରହିଲା ନାହିଁ। ମହାତ୍ମା ଗାନ୍ଧୀ ଶାନ୍ତି ଚାହୁଁଥିଲେ ଏବଂ ଏତେ ଦିନ ଧରି ଇଂରେଜ ସରକାରଙ୍କ ଭଳିଆ ଗୋଟେ ସରକାର ସେଥିରେ ଲଢ଼ି ଚାଲିଥିଲେ। କେଉଁ ଆଶାରେ? କେବଳ ହିଂସା ନ କରିକି ଅହିଂସାକୁ ଅସ୍ତ୍ର କରିକି ସେ ଲଢ଼ି ଚାଲିଥିଲେ। କିନ୍ତୁ ଆମରି ଭିତରେ ଏମିତି ରକ୍ତର ନଦୀ ବୋହିବ, ଆମରି ଭିତରେ ଆମେ ହିଁ ଆମେ ନିଜକୁ ହଣାକଟା ହେଇଯିବା, ଏ ଜିନିଷ କେବେ ବି ମହାତ୍ମା ଗାନ୍ଧୀ ଭାବିନଥିଲେ ଏବଂ ଗାନ୍ଧିଜୀଙ୍କର ଦୁଃଖର ସୀମା ମଧ୍ୟ ରହିଲା ନାହିଁ।
ସେ ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ ବୋଲି ପୂର୍ବବଙ୍ଗ ଆଉ ବିହାରରେ ପଦଯାତ୍ରା ଆରମ୍ଭ କଲେ, ଆମରଣ ଅନଶନ କଲେ, କିନ୍ତୁ କିଛି ଫଳାଫଳ ପାଇଲେନି। ଗାନ୍ଧିଜୀ ଏବଂ ଅନ୍ୟ ଜାତୀୟ ନେତାମାନେ ମଧ୍ୟ ସାମ୍ପ୍ରଦାୟିକ ଭାବନା ବିରୋଧରେ ସଂଗ୍ରାମ ଚଳାଇଲେ, ମାତ୍ର ତା'ର ବିଶେଷ କିଛି ସୁଫଳ ଦେଖିବାକୁ ମିଳିଲା ନାହିଁ। ଯଦି ସୁଫଳ ମିଳିଥାନ୍ତା, ତାହେଲେ ଆଜି ଭାରତ ଆଉ ପାକିସ୍ତାନ ବୋଲି ଦୁଇଟା ରାଷ୍ଟ୍ର ଅଲଗା ଅଲଗା ହେଇନଥାନ୍ତା କି ଆମେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଦେଲା ବେଳକୁ ଖାଇବା ପିଇବା ପାଣି ପିଇବା ଛାଡ଼ିକି ନିଶ୍ୱାସ ବି ଲୋକ ଛାଡ଼ି ଦେଉଥିବେ ମୋତେ ଲାଗୁଛି, ଯାହା ଭାରତ ପାକିସ୍ତାନ ଖେଳ ଦେଖିବା ପାଇଁ ବୋଲି ଏମିତି ଅନେଇକି ରହିଥାନ୍ତି। ପାକିସ୍ତାନ ଯେହେତୁ ଆମର ଶତ୍ରୁ ରାଷ୍ଟ୍ର ହେଇଯାଇଛି, ପୂର୍ବେ ଯଦି ଦେଖିବା ତାହେଲେ ଆମର ଭାରତର ସିଏ ଗୋଟେ ଅଙ୍ଗ, ଭାରତ ମିଶିକି ଥିଲା। ଯଦି ଆମେ ଦେଖିବା ଗୋଟେ ଭାରତ ହେଇକି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଭିନ୍ନ ଭିନ୍ନ ହେଇଯାଇଛି, ଅଲଗା ହେଇଯାଇଛି। ତ ତା'ର ବିଶେଷ କିଛି ସୁଫଳ ମିଳିଲା ନାହିଁ। ଏବଂ 1946 ସେପ୍ଟେମ୍ବର 2 ତାରିଖରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଯେତେବେଳେ ହେବା ପାଇଁ ଗଲେ, ତାଙ୍କରି ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା 1946 ସେପ୍ଟେମ୍ବର 2 ତାରିଖରେ। ସେତେବେଳକୁ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ହେଇସାରିଲେଣି। ତ କଂଗ୍ରେସ ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ତିଆରି କଲା। ଏଇ ସରକାରରେ ଯୋଗ ଦେବା ପାଇଁ ବୋଲି ମୁସଲିମ ଲିଗ୍ ରାଜି ହେଲାନି, କିନ୍ତୁ ଭାଇସରୟ ଲର୍ଡ଼ ୱାଭେଲ ମହମ୍ମଦ ଅଲି ଜିନ୍ନାଙ୍କୁ ବହୁ ବୁଝେଇଲେ, ବହୁତ ପ୍ରବର୍ତ୍ତେଇଲେ, ଯାହାଫଳରେ 1946 ଅକ୍ଟୋବର 13 ତାରିଖରେ ମୁସଲିମ ଲିଗ୍ ମଧ୍ୟ ଏଇ ସରକାରରେ ମିଶିଲା। ଯେଉଁ ମଧ୍ୟବର୍ତ୍ତୀକାଳୀନ ସରକାର ତିଆରି ହେଇଥିଲା, ସେ ସରକାରରେ ମୁସଲିମ ଲିଗ୍ ମଧ୍ୟ ମିଶିଥିଲା। କାହା ଫଳରେ? ଲର୍ଡ଼ ୱାଭେଲ ଯେଉଁ ଥିଲେ ଭାଇସରୟ, ସେ ପ୍ରବର୍ତ୍ତେଇବାରୁ ମୁସଲିମ ଲିଗ୍ ମଧ୍ୟ ଏଇ ଯେଉଁ ସରକାରରେ ଯୋଗଦାନ କରିଥିଲା। 1946 ଡିସେମ୍ବର 9 ତାରିଖରେ ଦିଲ୍ଲୀରେ ପୂର୍ବରୁ ନିର୍ବାଚିତ ଭାରତର ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା। ଆମେ ଟିକେ ଆଗରୁ ପଢ଼ିଥିଲେ, ଯେଉଁ ଆମର 1946 ମସିହାରେ ନିର୍ବାଚନ ଆୟୋଗ ବା ଆମର ଯେଉଁ ସମ୍ବିଧାନ ପ୍ରଣୟନ ସଭା ଗଠନ ହେଇଥିଲା, ତାର ପ୍ରଥମ ବୈଠକ ବସିଥିଲା। ମୁସଲିମ ଲିଗ୍ ଏକୁ ଏକ୍ସେପ୍ଟ କଲାନି, ପ୍ରତ୍ୟାଖ୍ୟାନ କଲା। ଡିସେମ୍ବର 11ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବରେ ନିର୍ବାଚିତ ହେଲେ। ଯେତେ ମୁସଲିମ ଲିଗ୍ ଏଇ ଯେଉଁ ପ୍ରଥମ ବୈଠକକୁ ପ୍ରତ୍ୟାଖ୍ୟାନ କରିଦେଲା, ସେତେବେଳେ ଡିସେମ୍ବର 11ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଇଗଲେ ଆମର ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି। ସ୍ଥାୟୀ କାହିଁକି କୁହାଗଲା? ଯେଉଁ ଆମର ସମ୍ବିଧାନ ପ୍ରଣୟନ ସଭା ଅଛି, ସେଥିରେ ସେ ସବୁଦିନ ପାଇଁ ରହିବେ। ସଭାପତି ଭାବେ ନିର୍ବାଚିତ ହେଇଗଲେ। ଇଂଲଣ୍ଡ ସରକାର ମଧ୍ୟ ଯଥାଶୀଘ୍ର ଭାରତର ସମସ୍ୟା ସମାଧାନ ନିମନ୍ତେ ନିଷ୍ପତ୍ତି ନେଲେ, ଯେହେତୁ ତା'ର ବହୁତ ସମୟ ଏଠାରେ ନଷ୍ଟ ହେଇ ଆସିଲାଣି। ଯେତେବେଳେ କି ଇଂରେଜ ସରକାର ଭାରତରୁ କିଛିଟା ପାଉଥିଲେ, ସେତେବେଳେ ଇଂରେଜ ଭାରତୀୟମାନଙ୍କ ମଧ୍ୟରେ ତାଙ୍କର ହସ୍ତକ୍ଷେପ ଠିକ୍ ଥିଲା। କିନ୍ତୁ ଏବେ ଯେହେତୁ ତାଙ୍କର ଆଉ ସ୍ୱାଧୀନତା ନାହିଁ ବା ତାଙ୍କର ଶାସନ ବ୍ୟବସ୍ଥା ଆଉ ନାହିଁ, ଚଳିବନି, ତ ଇଂରେଜ ସରକାର ମଧ୍ୟ, ଇଂଲଣ୍ଡ ସରକାର ବି ବହୁ ତରତରରେ ଥିଲା ଯେ ଭାରତର ସମସ୍ୟା କେମିତି ଫଟାଫଟ ସମାଧାନ ହେଇଯିବ ଆଉ ଆମେ କେମିତି ପଳେଇଯିବୁ ଆମ ଦେଶକୁ। ତ 1947 ଫେବୃଆରୀ 20 ତାରିଖରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଯେଉଁ କ୍ଲିମେଣ୍ଟ ଅଟଲି, ଶ୍ରମିକ ନେତା ଥିଲେ, ସେ କ୍ଲିମେଣ୍ଟ ଅଟଲି ଘୋଷଣା କଲେ ଯେ 1948 ଜୁନ୍ 30 ପୂର୍ବରୁ ଇଂରେଜମାନେ ଭାରତକୁ ତାଙ୍କର କ୍ଷମତା ହସ୍ତାନ୍ତର କରିଦେବେ ଏବଂ ଦେଶ ଛାଡ଼ିକି ପଳେଇବେ। ଏଇଟା ନିଷ୍ପତ୍ତି ନିଆଯାଇଥିଲା କ୍ଲିମେଣ୍ଟ ଅଟଲିଙ୍କ ଦ୍ୱାରା ଯେ 1948 ଜୁନ୍ 30 ତାରିଖ ପୂର୍ବରୁ ଇଂରେଜମାନେ ଭାରତକୁ ତାଙ୍କର ଶାସନ କ୍ଷମତା ହସ୍ତାନ୍ତର କରିଦେବେ। ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ନିଶ୍ଚିତ ବୁଝିପାରିଥିବ, ଇଣ୍ଟରେଷ୍ଟିଂ ବି ଲାଗିଥିବ। ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, good night and take care.